ଆଜି ଆଣିଛି ମୁଁ ଆପଣମାନଙ୍କ ପାଇଁ ଶାଗର ଗୋଟେ ନୂଆ ରେସିପି। ଯଦି ଟ୍ରାଏ କରିନାହାନ୍ତି, ନିହାତି ଭାବେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ ଏଇ ରେସିପିଟି କ'ଣ। ଆଉ ଭାବୁଛି ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିବ ଆଜି ଅଲକାର ରେସିପି। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଯଦି ମୋତେ ଆପଣ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜିର ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅଲକା, ଆପଣମାନଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଅଲକାରେ। ତ ଆସନ୍ତୁ ଦେଖିବା। ଆଜି ଆକ୍ଚୁଆଲି ମୋ ପୁଅ ଦେହ ଟିକେ ଭଲ ନାହିଁ, ତ ମୁଁ ସେଥିପାଇଁ ଅଫିସରୁ ଆଜି ଲିଭ୍ ନେଇଥିଲି। ଆଜି ଏଇଟା ଫ୍ରାଇଡ଼େର ଭିଡ଼ିଓ। ଆଉ ଆଜି ପୁରା ଟୋଟାଲ୍ ମୁଁ ତାକୁ ଟିକେ କିଛି ବି ଖାଇବାକୁ ରାଜି ହେଉନି, ତ ସେଥିପାଇଁ ତା ପାଟିରେ ଆକ୍ଚୁଆଲି ଘା ବାହାରି ପଡ଼ିଛି, ଯେଉଁରା ଆମର କୁହନ୍ତି ଯେଉଁ ଘା, ମାନେ ଜ୍ୱର ହେଲେ, ଜ୍ୱର ହେଇକି ସଳିସୀମା କୁହନ୍ତି, ତ ସେଇଟା ହିଁ ତା ପାଟି ସାରା ବାହାରି ପଡ଼ିଛି, ଯାହାଦ୍ୱାରା କି ସେ ଖାଇପାରୁନି। ତ ତା ପାଇଁ କହିଲା ମୋତେ ଏଠି ବ୍ରେଡ଼୍ ଅଣ୍ଡା ଖାଇବି ବୋଲି, ତ ମୁଁ ତା ପାଇଁ ଟିକେ ବ୍ରେଡ଼୍ ଅଣ୍ଡା ବନାଉଛି। ଆଉ ଅଣ୍ଡା ଏମିତି ଗୋଳେଇକି ମୁଁ ରଖିଦେଇଥିଲି, ସେଥିରେ ଟିକେ କାଶ୍ମୀରୀ ଚିଲି ପକାଇ ଦେଇଥିଲି ଭଲ ଦେଖାଯିବା ପାଇଁ, ଆଉ ଟିକେ ଲୁଣ। ତ ତାକୁ ରାଗ ବି ଲାଗିବନି। ଦେଖିବା, ଚେଷ୍ଟା କରିବା ସେ ଖାଉଛି କି ନାହିଁ। ଆଉ ଏଇଟା ବହୁତ ସିମ୍ପଲ୍ ରେସିପି, ଛୋଟ ଛୁଆଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ନିହାତି ଭାବେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଅଣ୍ଡା ବାସ୍ ଗୋଳେଇ ଦେବେ, ସେଥିରେ ଟିକେ ଲୁଣ, ଟିକେ ଚାଟ୍ ମସଲା ଯଦି ଚାହିଁବେ ଆପଣ ପକାଇ ପାରିବେ, ନହେଲେ ଆଉ କିଛି ବି ଦରକାର ନାହିଁ। ଆଉ ତା ଦେହରେ ବ୍ରେଡ଼କୁ ବୁଡ଼େଇକି ଏମିତି ବଟର୍ ବା ରିଫାଇନ୍ ଦେଇକି ଆପଣମାନେ ତାକୁ ସେକି ପାରିବେ। ଆଉ ଦେଖନ୍ତୁ, ମୁଁ ଏଠି ଅଣ୍ଡାକୁ ବୁଡ଼େଇକି ଏଠି ସେକି ଦେଇଛି, ଆଉ ବଟର୍ ଦେଇନି ଆଜି, ଟିକେ ରିଫାଇନ୍ ଦେଇ ଦେଇଛି। ଆଉ ରିଫାଇନ୍ ଦେଇକି ଦୁଇ ପଟ ଭଲ ଭାବରେ ଏମିତି ସେକି ଦେଇଛି। ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣ ତାକୁ ମାନେ ଟମାଟୋ ସସ୍ରେ ଖାଇପାରିବେ, ଟମାଟୋ କେଚପ୍ରେ, କି ତାକୁ ଆପଣ ସେଜୱାନ୍ ଚଟଣି ସହିତ ବି ଖାଇପାରିବେ ବା ଖାଲିରେ ବି ଖାଇପାରିବେ। ଏଇଟା ବହୁତ ଟେଷ୍ଟି। ଯଦି ଟ୍ରାଏ କରିନାହାନ୍ତି, ନିହାତି ଭାବେ ଆଜି ହିଁ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ବୋଲି ଆଶା କରୁଛି। ତ ଏଇଠି ମୁଁ ଗୋଟେ ବ୍ରେଡ଼୍ ସେକି ସାରିଲାଣି, ଆଉ ଦୁଇଟା ସେକିବି। ଦେଖିବା ତାକୁ ଦେବା, ସେ ଖାଉଛି କି ନାହିଁ। କାରଣ ତା ପାଟିରେ ଏତେ ସାରା ମାନେ ଟିକେ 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 ହେଇକି ଘା ହେଇଯାଇଛି ଯେ ସେ କିଛି ବି ଭଲ ପାଉନି ଖାଇବାକୁ ଆଜି। ସେଥିପାଇଁ ମୁଁ ଛୁଟିରେ ରହିକି ବି, ଫ୍ରାଇଡ଼େ ହେଇକି ବି ମୁଁ ଆଜି ସେମିତି କିଛି ବି ଖାସ୍ ବନେଇ ନଥିଲି। ଆଉ ଯେହେତୁ ମନ ଦୁଃଖ, ସେଥିପାଇଁ ନନଭେଜ୍ ବି ଆମେ ଆଜି ଖାଇନୁ, ବନେଇ ନଥିଲି। ଏମିତି ଖାଲି ଗୋଟେ ଶାଗ କରିଥିଲି। ତ ଶାଗ ଆସିଥିଲା ଗାଁରୁ, ଆଉ ହଜବେଣ୍ଡ ଯାଇଥିଲେ ଭୋରୁ ଭୋରୁ ଗାଁକୁ, ଆଉ ଗାଁରୁ ଟିକେ ଶାଗ ଆଣିଥିଲେ। ତ ସେଥିପାଇଁ ସେ ଶାଗଟାକୁ ମୁଁ ଆଜି ବନେଇଛି ପୁରାପୁରି ଘରୋଇ ଉପାୟରେ, ଆଉ ବହୁତ ଟେଷ୍ଟି ରେସିପିଟେ। ତ ଆପଣ ତାକୁ ବି ଦେଖନ୍ତୁ। ଆଉ ସେମିତି କିଛି ଆଜି ଖାସ୍ ବନେଇ ନଥିଲି ରୋଷେଇ, ସେଥିପାଇଁ ଖାଲି ହିଁ ଶାଗ ଥିଲା ଆଉ ଶାଗ ହିଁ ବନେଇଥିଲି। ଆଉ ଆମେ ଆଜି ପଖାଳ ହିଁ ଖାଇ ଦେଇଥିଲୁ। ପୁଅ ତ ଖାଇବାର ନଥିଲା, ଆମେ ଦୁଇ ଜଣ ପଖାଳ ହିଁ ଦ୍ୱିପହରେ ଖାଇ ଦେଇଥିଲୁ, ଏମିତି ଆଳୁ ଚକଟା ହେରିକା କରିକି। ତ ଶାଗ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଡିଟେଲ୍ସରେ କହିବି କେମିତି ହୁଏ। ନିହାତି ଭାବେ ଟ୍ରାଏ କରିବେ, ବହୁତ ବଢ଼ିଆ, ବହୁତ ଟେଷ୍ଟି, ଆଉ ମୋର ତ ବହୁତ ଫେଭରାଇଟ୍ ଶାଗ। ଆଉ ସେଇଟା ତ ଆଗକୁ ଦେଖିବା। ଦେଖନ୍ତୁ, ଏଠି ମୋର ସ୍ୟାଣ୍ଡୱିଚ୍ ହେଇଗଲାଣି। ଏଇଟା ୱାନ୍ ଟାଇପ୍ ଅଫ୍ ସ୍ୟାଣ୍ଡୱିଚ୍, ବହୁତ ଭଲ ଲାଗେ। ଆପଣମାନେ ଘରେ ନିହାତି ବନାନ୍ତୁ, ଛୋଟ ଛୁଆଙ୍କୁ ବହୁତ ପସନ୍ଦ ଆସିବ। ଏବେ ବାବନକୁ ଦେବି ଖାଇବାକୁ, ଦେଖିବା କେମିତି ଖାଉଛି କି ନ ଖାଇପାରୁଛି। ଆଉ ତାକୁ ଖାଇବାକୁ ଦେଲି, ସେ ତ ସେତେ ଖାଇଲାନି। ତ ତିନିଟା ଦେଇଥିଲି, ଖାଇପାରୁନି ଆକ୍ଚୁଆଲି, ପାଟି ସାରା ଯେହେତୁ ଘା ହେଇଯାଇଛି। ଭାରି ଇଣ୍ଟରେଷ୍ଟରେ ଆସିକି ବସିଲା, ଦେଖିବା କ'ଣ ଖାଉଛି। ଆଉ ମୁଁ ଯିବି ମୋର କାମ କରିବାକୁ। ଆଉ ଏଠି ଆସିଥିଲା ସେଇ ଯେଉଁ ଶାଗ କଥା କହୁଛି ଆପଣମାନଙ୍କୁ, ସେଇ ଶାଗ ଦେଖନ୍ତୁ, କଖାରୁ ପତ୍ର। କଖାରୁ ପତ୍ରଟା ଆକ୍ଚୁଆଲି ମୋ ବାଡ଼ିରେ ହିଁ ହେଇଥିଲା, ବାଡ଼ିରେ ଏମିତି ମାଡ଼ିଛି କଖାରୁ ପତ୍ର। ଆଉ ଏଇସବୁ ଶାଗ ଗାଁରୁ ଆସିଥିଲା। ହଜବେଣ୍ଡ ଘର ଗାଁକୁ ଯାଇଥିଲେ ସକାଳୁ, ଆଣିଥିଲେ। ଏଠି କଲରା ପତ୍ର ଆଉ ଏଠି କୋଶଳା ଶାଗ, ପୁରା କଷି କଷି କୋଶଳା ଶାଗ। ଆଉ ଆ ସହିତ ଆପଣ ମିଳୁଛି, ମାନେ ଗାଁ ମାନଙ୍କରେ, ବାଡ଼ି ମାନଙ୍କରେ ମିଳେ ସବୁଆଡ଼େ କାନସିରି ଶାଗ ଗୋଟେ, ନହେଲେ ସଜନା ପତ୍ର ବି ଆପଣ ପକାଇ ପାରିବେ। ଆକୁ ସବୁ ମିଶାଇକି ମୁଁ ଗୋଟେ ଖରଡ଼ି ବି ପ୍ରସ୍ତୁତ କରିବି, ପୁରା ମୁଗ ଡାଲି, ବାଇଗଣ, ଜହ୍ନି ସବୁ ପକାଇକି ଗୋଟେ ଶାଗ ଖରଡ଼ା। ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି ଶାଗ ଖରଡ଼ା। ଏଇଟା ଆକ୍ଚୁଆଲି ମିଶାମିଶି ଶାଗର ଖରଡ଼ା, ଆଉ ଖାଇବାକୁ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ବାଇଗଣ। ବାଇଗଣକୁ ଏମିତି ଟିକେ ଚୁନ ଚୁନ କରିକି କାଟିଦେବି। ଆଉ ତା ସହିତ ନେବି ଜହ୍ନି। ଜହ୍ନି ବି ଆଣିଥିଲି ମୁଁ, ଦେଶୀ ଜହ୍ନି ଆକ୍ଚୁଆଲି ଏଇଟା ବାଡ଼ି ଜହ୍ନି। ତ ଜହ୍ନି ଗୋଟେ ପକାଇବି, ଛୋଟଟେ, ଛୋଟ ଯେହେତୁ ଦୁଇଟା ପକାଇଦେବି।
ଆଉ ବାଇଗଣକୁ ଦେଖନ୍ତୁ, ଯେତେବେଳେ ବି ଆପଣ ଯଦି ଏମିତି ରେସିପି ଟ୍ରାଏ କରିନାହାନ୍ତି, ଶାଗ ରେସିପି, ଆଉ ଆପଣମାନଙ୍କୁ ଶାଗ ଭଲ ଲାଗେ କିନ୍ତୁ ଭାବି ପାରୁନାହାନ୍ତି କେମିତି କରିବେ, ସବୁବେଳେ ସେଇ ଖରଡ଼ା ମାନେ ନର୍ମାଲ୍ ଶାଗ ଭଜା ଏମିତି ନର୍ମାଲ୍ ଆଇଟମ୍ ଖାଇକି ବୋର୍ ହେଇଗଲେଣି, ତାହେଲେ ନିହାତି ଭାବେ ଏଇ ରେସିପିଟି ଟ୍ରାଏ କରନ୍ତୁ। ନିହାତି ଭାବେ ମୁଁ ଗ୍ୟାରେଣ୍ଟିର ସହିତ କହୁଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଆଉ ଆକ୍ଚୁଆଲି ଏଇଟା ମିକ୍ସ ଶାଗ ହେଲେ ସବୁ ପ୍ରକାର ପତ୍ରର ମାନେ ଭିଟାମିନ୍ଟା ଆମକୁ ମିଳିପାରିବ। କଲରା ପତ୍ର ପିତା ପିତା ଲାଗିବ, ଖରଡ଼ାଟା କିନ୍ତୁ ବଢ଼ିଆ ଲାଗେ। ସେମିତି ନୁହେଁ ଯେ ବହୁତ ପିତା ଲାଗିବ ଆଉ ଖାଇ ହେବନି। ବହୁତ ବଢ଼ିଆ ଲାଗେ ରେସିପିଟି। ତ ଆପଣମାନେ ନିହାତି ଭାବେ ଟ୍ରାଏ କରିବେ। ଏଇ ଜହ୍ନି ବି ମୋ ଯା ଆକ୍ଚୁଆଲି ଦେଇଥିଲେ, ମୋ ହଜବେଣ୍ଡ ଯେଉଁ ଯାଇଥିଲେ ଆଣିଥିଲେ। ଜହ୍ନି ଟିକେ ଟିକେ ହେଇଛି, ଏମିତି ବାଡ଼ିରେ ଫଳିଥିବ। ଆମ ଗାଁରେ ତ ଏବେ ପ୍ରବଳ ପରିବା ଫଳିଥିବ, ସବୁ ପ୍ରକାର ପରିବା ଟିକେ ଟିକେ ଫଳିଥିବ, ବଢ଼ିଆ ଲାଗେ ଦେଖିବାକୁ। କିନ୍ତୁ ମୁଁ ତ ଯାଇପାରୁନି, ମୁଁ ତ ଏଠୁ ଅଫିସ୍ ହିଁ ଯିବାକୁ ପଡ଼ୁଛି, ତ ଏସବୁରୁ ଆମେ ବହୁତ ଦୂରରେ। ଆଉ ଏଠି ଦେଖନ୍ତୁ, ମୁଁ ଜହ୍ନିକି ଟିକେ ତାଞ୍ଛିଦେଲି ଆଉ ଜହ୍ନିକି ତାଞ୍ଛିକି ବାଇଗଣରେ ପକାଇବି। ତ ଏଥିରେ ଆଳୁ କୌଣସି ଆବଶ୍ୟକତା ନାହିଁ। ତ ଯେଉଁମାନେ ବି ଡାଇବେଟିସ୍ ଯାହାର, ଆଳୁ ବିନା ଇଏରେ ଖାଇବାକୁ ଚାହୁଁଛନ୍ତି, ଏଇ ରେସିପିଟି ତାଙ୍କ ପାଇଁ ବହୁତ ବଢ଼ିଆ ହେବ। ଯେଉଁମାନେ ନନଭେଜ୍ ଖାଆନ୍ତିନି ଆଉ ଶାଗକୁ ଭଲ ପାଆନ୍ତି କିନ୍ତୁ ଶାଗର ନୂଆ ରେସିପି ଟ୍ରାଏ କରିବାକୁ ଚାହାନ୍ତି, ଏଇଟା ଆପଣ ନିହାତି ଭାବେ ଟ୍ରାଏ କରନ୍ତୁ। ମୁଁ ବହୁ ପର୍ସନାଲି କହୁଛି, ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ରେସିପିଟେ। ତ ଆସନ୍ତୁ ଦେଖିବା ମୁଁ ନେକ୍ସଟରେ କ'ଣ କରୁଛି। ଏଠି ଦେଖନ୍ତୁ, ବାଇଗଣ ଆଉ ଜହ୍ନି ମୁଁ ଏମିତି ଟିକି ଟିକି କରି କାଟିଦେଲି ଆଉ ପ୍ରେସରରେ ପାଣି ବସେଇ ଦେଇଥିଲି ଅଲରେଡ଼ି। ଆଉ ପାଣି ଗରମ ହେଲେ ହିଁ ପରିବା ପକାଇବି, କାରଣ ଯେହେତୁ ବାଇଗଣ ତ ଥଣ୍ଡା ପାଣିରେ ଡାଇରେକ୍ଟ ପକାଇଦେଲେ ବାଇଗଣଟା ଟିକେ କଇଁଥା ହେଇଯାଏ, ଯେଉଁଟାକି ଭଲ ଦେଖାଯାଏନି, କଳା ଦେଖାଯାଏ। ତ ବାଇଗଣ ଜହ୍ନି ମୁଁ ପକାଇଦେଲି ଆଉ ତାପରେ ଭଜା ମୁଗ ଡାଲି ରଖିଥିଲି, ତାକୁ ଭଲ ଭାବରେ ଗୋଳେଇଲି, କାରଣ ଭଜା ମୁଗ ଡାଲିରେ ଗୋଳିଥାଏ। ଆଉ ମୁଗ ଡାଲିକି ପକାଇକି ତାକୁ ଖାଲି ଲୁଣ ହିଁ ପକାଇକି ଗୋଟେ ସିଟି ଦେବି। ଆଉ ଦେଖନ୍ତୁ, ଏଠି ପାଣି ଟିକେ ଫୁଟି ଆସିଲେ ତା ଦେହରେ, ମାନେ ଡାଲିଟା ଟିକେ ଫୁଟି ଆସିଲେ ତା ଦେହରେ ଦେବି ଶାଗ। ଏ ଶାଗକୁ ଭଲ ଭାବେ ମୁଁ ଧୋଇକି ତାକୁ ଟିକେ ଚୁନ ଚୁନିକି କାଟିଦେବି। ମୋତେ ତ ଶାଗ ସେତେ ଭଲ ଭାବେ କାଟି ଆସେନି, ବଡ଼ ବଡ଼ ସାଇଜ୍ ରହିଯାଏ। ସେଇଥିପାଇଁ ହଜବେଣ୍ଡକୁ କହିଥିଲି, ସେ କାଟି ଦେଉଛନ୍ତି ଶାଗ। ସେ ବଢ଼ିଆ କି ଶାଗ କାଟନ୍ତି, ପୁରା ଟିକି ଟିକି କରିକି କାଟନ୍ତି ଆଉ ମୋତେ ବହୁତ ପସନ୍ଦ ଆସେ ତାଙ୍କ ଶାଗ କଟା। ମୋତେ ଖାଇବାକୁ ଯେତେ ଭଲ ଲାଗେ, ଶାଗଟା କାଟିବାକୁ ଜମା ବି ଆସେନି, ଭଲ ଆସେନି, ମାନେ ଚଳିବ କିନ୍ତୁ ଟିକେ ରହିଯାଏ, ମାନେ ବଡ଼ ବଡ଼ ସାଇଜ୍ ହେଇଯାଏ, ଯେଉଁଟାକି ଭଲ ଲାଗେନି। ତ ସିଏ ଏମିତି ଶାଗ କାଟି ଦିଅନ୍ତି ଟିକ୍ ଟିକ୍ କରିକି ଆଉ ତାକୁ ମୁଁ ବର୍ତ୍ତମାନ ପ୍ରେସରରେ ପକାଇଦେବି। ତ ଯେହେତୁ ଅଲରେଡ଼ି ଡାଲିଟା ଟିକେ ସିଝି ଆସିଲାଣି ଆଉ ଶାଗଟା ବହୁତ ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ଟିକେ ଫୁଟିଗଲେ ଡାଲିଟା ତା ଉପରେ ଏଇ ଶାଗ କଟାକୁ ପକାଇଦିଏ। ଆଉ ଆକୁ ମାତ୍ର ଗୋଟେ ହିଁ ସିଟି ଦେବେ, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଗୋଟେ ହିଁ ସିଟି ଦେବେ। ତାପରେ ଗ୍ୟାସ୍କୁ ଟିକେ ବନ୍ଦ କରିଦେବେ ଆଉ ପ୍ରେସରକୁ ଟିକେ ରଖିକି ତାପରେ ପ୍ରେସରଟାକୁ ଖୋଲିବେ, ତାକି ଯାହା ଶାଗଟା ଟିକେ ଯଦି ନ ସିଝିଥିବ ତ ସିଏ ତା ଭିତରେ ଷ୍ଟିମ୍ରେ ସିଝିଯିବ। ଆଉ ତାପରେ ତାକୁ ଆମେ ବଘାରିବା। ତ ବଘାରିବା ପାଇଁ କ'ଣ ଦରକାର? ବଘାରିବା ପାଇଁ ୟା ପାଇଁ କେବଳ ଦରକାର ଫୁଟଣ ବା ସୋରିଷ। ଯଦି ଫୁଟଣ ନାହିଁ, ଫୁଟଣଟା ତ ବହୁତ ଭଲ ବାସ୍ନା ଦିଏ। ଯଦି ଫୁଟଣ ନାହିଁ, ଆଭେଲେବୁଲ୍ ନାହିଁ ଘରେ, ତ ଆପଣ ତାକୁ ସ୍କିପ୍ କରିପାରିବେ, ତା ଜାଗାରେ ଆପଣ ନେଇପାରିବେ ସୋରିଷ। ତ ସୋରିଷ ପକାଇବେ, ଶୁଖିଲା ଲଙ୍କା ଆଉ ମେନ୍ ତାର ଇନଗ୍ରିଡ଼ିଏଣ୍ଟସ୍ ହେଲା ରସୁଣ ଛେଚା, ଯେଉଁଟାକି ଶାଗର ଟେଷ୍ଟକୁ ଆହୁରି ଦୁଇ ଗୁଣ ବଢ଼େଇ ଦେଇଥାଏ। ତ ରସୁଣ ଛେଚାଟା ନିହାତି ଦରକାର, ତାକୁ ଆମେ ଜମା ବି ସ୍କିପ୍ କରିପାରିବା ନାହିଁ। ତ ଏଇଠି ଦେଖନ୍ତୁ, ଡାଲି ଟିକେ ଫୁଟି ଯାଇଥିଲା, ତାପରେ ମୁଁ ପକାଇଲି ଶାଗ। ଆପଣ ଏମିତି ମୁଁ ଯେଉଁ ପ୍ରୋସେସ୍ରେ କହୁଛି ସେଇ ପ୍ରୋସେସ୍ରେ ହିଁ କରିବେ, ତାପରେ କହିବେ ଟେଷ୍ଟ କେମିତି ଲାଗିଲା। ଆଉ ଏଠି ମୁଁ ଗୋଟେ ସିଟି ଦେଇକି ତାକୁ ଟିକେ ରଖିକି ତାପରେ ସିଟିଟାକୁ ବାହାର କରିଦେଲି। ଆଉ ଏଠି ଦେଖନ୍ତୁ, ପୁରାପୁରି ପରଫେକ୍ଟ ସିଝି ଯାଇଛି ଶାଗ ସହିତ ଡାଲି, ପରିବା ଯାହା ସିଝିବା କଥା ସିଝି ଯାଇଛି। ତାପରେ ଯେହେତୁ କଖାରୁ ପତ୍ରଟା ଟିକେ ମାନେ ଖଦଖଦଡ଼ିଆ ରୁହେ, ତ ତାକୁ ଏମିତି ଆପଣ ଟିକେ ଡଙ୍କି ମାରିଦେଲେ ସେ ଡାଲି ସହିତ ପରିବା ସହିତ ମିଶିଯିବ। ଏଇଟା ହେଇଗଲା ଆମର ଶାଗ ପୁରାପୁରି ଫୁଟଣ ପାଇଁ, ଛୁଙ୍କ ପାଇଁ ରେଡ଼ି। ଆମେ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ କଡ଼େଇ ତତେଇକି ଭଲ ଭାବେ ତତେଇ ଦେଲି ଆଉ ତାପରେ ପକାଇଲି ତେଲ। ଆପଣ ରିଫାଇନ୍ ତେଲ ବା ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ବି ନେଇପାରିବେ। ସୋରିଷ ତେଲ ବି ବଢ଼ିଆ ବାସ୍ନା ହୁଏ। ଆଉ ଯେହେତୁ ମୁଁ ସୋରିଷ ତେଲ ନେଇନି, ରିଫାଇନ୍ ତେଲ ହିଁ ପକାଇଛି। ଆଉ ତା ଦେହରେ ପକାଇଲି ଫୁଟଣ। ଫୁଟଣରେ ଟିକେ ଆଉ ଏକ୍ସଟ୍ରା ସୋରିଷ ବି ପକାଇଥିଲି। ତାପରେ ଶୁଖିଲା ଲଙ୍କା ଆଉ ସେ ଟିକେ ଭଲ ଭାବେ ଚଟ୍ ଚାଟ୍ ଛେଁ ସାଁ ହେଇଗଲା ପରେ ମୁଁ ସେଥିରେ ପକାଇଥିଲି ରସୁଣ ଛେଚା। ରସୁଣ ଛେଚାଟାକୁ ଆପଣ କେବେ ବି ସ୍କିପ୍ କରିପାରିବେ ନାହିଁ ଯଦି ଏଇ ରେସିପି ବନାଉଛନ୍ତି।
ରସୁଣ ଛେଚା ଦେହରେ ଆପଣ କଞ୍ଚା ଲଙ୍କା ବି ଛେଚା ପକାଇଲେ ଚାହିଁଲେ ପକାଇ ପାରିବେ, କିନ୍ତୁ ମୁଁ କଞ୍ଚା ଲଙ୍କା ପକାଇ ନଥିଲି, ବାସ୍ ଖାଲି ପକାଇ ଦେଇଥିଲି ରସୁଣ ଛେଚା। ଆଉ ରସୁଣକୁ ଏମିତି ଟିକେ ଏପଟ ସେପଟ କରିବେ, ଟିକେ ଜଷ୍ଟ ଲାଲ ହେଇ ଆସିଲେ, ବେଶୀ ପୋଡ଼ିବା କିଛି ବି ଦରକାର ନାହିଁ, ଟିକେ ଜଷ୍ଟ ଲାଲ ହେଇ ଆସିଲେ ସେଥିରେ ଆମେ ପକାଇଦେବା ଶାଗ। ଯଦି ଶାଗ, ଏଇ ଶାଗଟା କେବେ ବି ଆପଣ ପୁରା ପତଲା କରିବେନି କି ପୁରା ଶୁଖା କରିବେନି। ତ ପାଣିର ମାତ୍ରାଟା ଦେଖିକି, ଆପଣଙ୍କ ଜିନିଷକୁ ଦେଖିକି ସେଇ ଅନୁସାରେ ପାଣିର ମାତ୍ରାଟା ରଖିଥିବେ। ଆଉ ଶାଗ ଏମିତି ପକାଇକି ତାପରେ ମୁଁ ସବୁତିକ ଶାଗ ପକାଇକି ତାକୁ ଫୁଟେଇଦେବି। ଏବେ ଦେଖନ୍ତୁ, ମୋର ଶାଗ ଖରଡ଼ା ପୁରାପୁରି ରେଡ଼ି, ସୁଆଦିଆ ଶାଗ ଖରଡ଼ା ଓଡ଼ିଆ ଢାଞ୍ଚାରେ। ଯଦି ଟ୍ରାଏ କରିନାହାନ୍ତି, ନିହାତି ଟ୍ରାଏ କରନ୍ତୁ। ଆଉ ରେସିପିଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସେୟାର କରନ୍ତୁ, ତାକି ଆପଣ ଶିଖିବା ସହିତ, ଜାଣିବା ସହିତ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ବି ଜାଣିପାରିବେ। ଆଉ ଯଦି ଆପଣମାନେ ମୋତେ ନୂଆ କି ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, thank you.